ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଯାଇଛି ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ତାର ରିକ୍ରୁଟମେଣ୍ଟ ରହିଛି କ'ଣ ନା ଯେଉଁ ପ୍ରୋବେସନାରୀ ଅଫିସର, ଆମେ ଯେଉଁ ପିଓ ପୋଷ୍ଟ କହୁ ବ୍ୟାଙ୍କର, SBI ଅଫିସରୁ ଏଇଟା ଆସିଛି। ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି CRPD PO 2024-25 batch ପାଇଁ ଆସିଛି। Online registration of application and payment fee from 27/12/2024 to 16/1/2025। ଏବଂ ଯେଉଁ ଡେଟ୍ ଦେଇଛି 27/12/2024ରୁ ତା'ର ଷ୍ଟାର୍ଟିଂ ଡେଟ୍, ସେଇଥିରେ ତୁମେ କ'ଣ କରିବ, ଯେଉଁ ଆପ୍ଲିକେସନ୍ ତା'ର ରେଜିଷ୍ଟ୍ରେସନ୍ କରିବ ଏବଂ ପେମେଣ୍ଟ ଫି ବି ମଧ୍ୟ 27/12/2024ରୁ ଷ୍ଟାର୍ଟିଂ ହେଇକି ତା'ର ଲାଷ୍ଟ ଡେଟ୍ ରହୁଛି 16/1/2025 ରହିଛି। ନେକ୍ସଟ ହେଲା, State Bank of India invites online application from eligible Indian citizen for appointment as a probationary officer. The selected candidate may be posted anywhere in India. Candidate are requested to apply online through the link given on bank's official website https bank.sbi web career ଯେଉଁ କରେଣ୍ଟ ଓପନିଂ। ଏଇଟା ତାର ବ୍ୟାଙ୍କ ୱେବସାଇଟ୍ରେ, ଏଇଥିରେ ଯାଇକି ତୁମେ ଯେଉଁମାନେ eligible candidate, only India citizen ହୋଇଥିବେ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଯେକୌଣସି ହେଲେ ଇଣ୍ଡିଆରେ ଗୋଟେ SBIରେ, SBI ବ୍ରାଞ୍ଚରେ କ'ଣ ହେବେ, ସିଲେକ୍ଟେଡ଼ ହେବେ। ତ ତାର ଦେଖିବା ଏଲିଜିବୁଲ୍ ମାନେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେବା ପାଇଁ କ'ଣ କ'ଣ ରହିଛି, ତାର ପ୍ରୋସେସ୍ ରହିଛି। ସୋ ଆପଣ ଦୟାକରି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଏହାର ଫୁଲ୍ ଇନଫର୍ମେସନ୍ ପାଇପାରିବେ, ଜାଣିପାରିବେ। ଫାର୍ଷ୍ଟ ଆମର ଦେଖିବା ଏଇଠି ଭ୍ୟାକେନ୍ସି ଆମର କ'ଣ କେମିତି ଦେଇଛି। ଫାର୍ଷ୍ଟ ରେଗୁଲାର ଭ୍ୟାକେନ୍ସି ଆସିଛି ଆଣ୍ଡ ବ୍ୟାକଲଗ୍ ଭ୍ୟାକେନ୍ସି ଆସିଛି। ସୋ ଏଇଟା ରେଗୁଲାର ଭ୍ୟାକେନ୍ସି ଆଉ ବ୍ୟାକଲଗ୍ ଭ୍ୟାକେନ୍ସି ମାନେ କ'ଣ? ରେଗୁଲାର ଭ୍ୟାକେନ୍ସି ମାନେ ଯେଉଁମାନେ ନୂଆ ଆପ୍ଲାଏ କରିଥିବେ ହେଲା, ସେମାନଙ୍କୁ ରେଗୁଲାର ଭ୍ୟାକେନ୍ସି କୁହାଯାଏ। ଆଉ ବ୍ୟାକଲଗ୍ ଭ୍ୟାକେନ୍ସି ମାନେ ଯେଉଁମାନେ ପୂର୍ବଥର ଆପ୍ଲାଏ କରିଥିବେ ଏବଂ ସେମାନେ କୌଣସି ଆପ୍ଲାଏ କରିଥିବେ, ଏକ୍ଜାମ୍ ଦେଇ କୌଣସି ଯେଉଁ କଟି ଯାଇଛନ୍ତି, ସେମାନଙ୍କୁ ବ୍ୟାକଲଗ୍ ଭ୍ୟାକେନ୍ସି କୁହାଯାଏ। ଆଣ୍ଡ ରେଗୁଲାର ଭ୍ୟାକେନ୍ସି ଟୋଟାଲ୍ ଆମର କେତେଟା ଆସିଛି ନା 586ଟା ଆସିଛି ଏବଂ ବ୍ୟାକଲଗ୍ ଭ୍ୟାକେନ୍ସି ଆସିଛି ଟୋଟାଲ୍ 14ଟା। ଟୋଟାଲ୍ ଆମର 600ଟା ପଦବୀରେ ଆସିଛି, ଯେଉଁଟାକି ଆମର regular both total vacancy regular ରହିବ, ବ୍ୟାକଲଗ୍ ରହିବ। ବ୍ୟାକଲଗ୍ ବେଶ 14ଟା ଅଛି, ବଟ୍ ରେଗୁଲାର ପାଇଁ ପିଲାମାନଙ୍କ ପାଇଁ 586ଟି ଭ୍ୟାକେନ୍ସି ଅଛି। ଏବଂ ଆମର ଯେଉଁ PW vacancy ଆସିଛି, ତା ପାଇଁ ମଧ୍ୟ ଆସିଛି କେତେଟା ନା ତାର ଯେଉଁ BI HI ତାର କ୍ୟାଟାଗୋରୀ ଅନୁସାରେ ଏଇଠି ହୋରାଇଜେଣ୍ଟାଲ ଭ୍ୟାକେନ୍ସି ଆସିଛି ଏଇଟା ତାର। ଏବଂ ଯେଉଁ ଆମର ରେଗୁଲାର ଭ୍ୟାକେନ୍ସି ଆସିଛି, ସେଥିରୁ SC ମାନଙ୍କ ପାଇଁ 87ଟା ଆସିଛି, ST 43ଟା, OBC 158ଟା ଆଣ୍ଡ EWS ମାନଙ୍କ ପାଇଁ 88ଟା ଏବଂ UR ଯେଉଁ ଅନରିଜର୍ଭ ଜେନେରାଲ ସେମାନଙ୍କ ପାଇଁ 240ଟା ହେଇକି ଏମିତି ତାର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ୱାଇଜ୍ ଅନୁସାରେ ତାର ଆସିଯାଇଛି। ଆମର ଦେଖିବା ଫାଷ୍ଟ ଏଇଠି ତାର ଆକ୍ଟିଭିଟି ଦେଇଦେଇଛି, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍, ଏଡ଼ିଟିଂ ହେଉ କି ମଡିଟିଂ ଆପ୍ଲିକେସନ୍, ଷ୍ଟାର୍ଟିଂ ଡେଟ୍ ସେଇଟା 27/12ରୁ 16/1 କହିଦେଲି ମୁଁ। ଆଉ ଯେଉଁ ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ତାର ମଧ୍ୟ 27/12ରୁ ଆରମ୍ଭ ହୋଇ ତାର ଲାଷ୍ଟ ଡେଟ୍ 16/1 ଯାଏଁ ଅଛି। ଆଉ ଡାଉନଲୋଡ଼ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଯେଉଁ ଡାଉନଲୋଡ଼ କରିବ କଲ୍ ଲେଟର୍, ସେଇଟା third or fourth week of February 2025, 2025ର third, ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ଆସିଯିବ। ଆଣ୍ଡ ଯେଉଁ ଫାଷ୍ଟ ଫେଜ୍, ଏଇଟା ଦୁଇ ପ୍ରକାର ଏକ୍ଜାମ୍ ହେବ। ଗୋଟେ ଫେଜ୍ ୱାନ୍ର ଅନଲାଇନ୍ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଆଉ ସେକେଣ୍ଡଟା ବି ଅନଲାଇନ୍ ହେବ, ଏଇଟା ମେନ୍ ଏକ୍ଜାମିନେସନ୍। ଫାର୍ଷ୍ଟର ଏକ୍ଜାମ୍ 8 15 ମାର୍ଚ୍ଚ 2025ରେ ହେବ ଆଉ ତା ରେଜଲ୍ଟ ସେମିତି ଏପ୍ରିଲ 2025ରେ ଆସିବ। ଆଉ ମେନ୍ ଏକ୍ଜାମିନର ଯେଉଁ କଲ୍ ଲେଟର୍ ତାର ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲ 2025ରେ, ମାନେ 2025 ପୂର୍ବରୁ ଆସିଯିବ, ଯାହାକି ଦ୍ୱିତୀୟ ସପ୍ତାହ ଏପ୍ରିଲର। ଆଣ୍ଡ ତାର ଯେଉଁ ମେନ୍ ଏକ୍ଜାମ୍ ହେବ ତାର ସେମିତି ଏଇଟା ଏପ୍ରିଲ ଅର୍ ମେ 2025ରେ ହେବ। ସେମିତି ତାର ଯେଉଁ ରେଜଲ୍ଟ ଡିକ୍ଲାରେସନ୍ ହେବ, ସେଇଟା ମେ ଅର୍ ଜୁନ୍, ମେ ଜୁନ୍ରେ ହେବ। ତାରେ 3 ନମ୍ବର ଆମର କ'ଣ ହେବ? ସାଇକୋମେଟ୍ରିକ୍ ଟେଷ୍ଟ ହେବ, ଯେଉଁଟାକି ଆମର ଯେଉଁମାନେ ଅନଲାଇନ୍ ମେନ୍ ଏକ୍ଜାମିନେସନ୍ରେ ପାସ୍ ହେବେ, ସେମାନଙ୍କ ପାଇଁ ସାଇକୋମେଟ୍ରିକ୍ ଟେଷ୍ଟ ହେବ, ସେଇଟା ସେମିତି ମେ ଜୁନ୍ରେ ହେବ। ତାପରେ ଇଣ୍ଟରଭ୍ୟୁର ଗ୍ରୁପ୍ ଏକ୍ସରସାଇଜ୍ ହେବ, ସେଇଟା ବି ସେମିତି ମେ ଜୁନ୍ରେ ହେବ। ତାର ଡିକ୍ଲାରେସନ୍ ଅଫ୍ ଫାଇନାଲ୍ ଯେଉଁଟାକି ମେ ଜୁନ୍, ତାର ଟୋଟାଲ୍ ଯେଉଁ ସିଲେକ୍ସନ୍ ପ୍ରୋସେସର୍ ସେଇଟା ହେଉଛି ଲାଷ୍ଟ ରହିଛି। ତାପରେ ଆମର ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ଫାର୍ଷ୍ଟ ଆମେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆମର ଯେଉଁ ଏଜ୍ ଲିମିଟ୍ର କଟ୍ ଅଫ୍ ଡେଟ୍ ନିଆଯାଇଛି, ସେଇଟା 1/4/2024, ମାନେ 1 ଏପ୍ରିଲ 2024 ଅନୁସାରେ ଆମର ଯେଉଁ ଏଜ୍ କାଲକୁଲେସନ୍ ହେବ। ସେ ଦେଲା not below 21 years and not above 30 years, ମାନେ ମିନିମମ୍ ଏଜ୍ ଏଇଠି କହିବାକୁ ଗଲେ 21 ବର୍ଷ, ଯେଉଁଟାକି ଷ୍ଟାର୍ଟିଂ ଏଜ୍ ଦେଇଛି, ଆଣ୍ଡ ମ୍ୟାକ୍ସିମମ୍ ଏଜ୍ 30 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହୋଇନଥିବ। ଏଜ୍ ଆଜ୍ ଅନ୍ 1/4/2024, ମାନେ candidate but not later than 1/4/2003, ମାନେ ଯେଉଁମାନେ ଏଇ ଡେଟ୍ ପରେ ଜନ୍ମ ହୋଇନଥିବେ କି 2/4/1994 ପୂର୍ବରୁ ଜନ୍ମ ହୋଇନଥିବେ। ଏଇ ଡେଟ୍ ଯଦି ଭିତରେ ତୁମେ ଯଦି ଜନ୍ମ ହେଇଛ, ତାହେଲେ ବି ତୁମେ ଏହାକୁ ଏଲିଜିବୁଲ୍ ଆପ୍ଲାଏ କରିବାକୁ। ଏଇଠି ଆମର ତାପରେ ଆସିଲା ଏଇ ରିଲାକ୍ସେସନ୍ ଦେଇଛି, ଯେଉଁଟାକି ଆମର other backward OBC non creamy layer ସେମାନଙ୍କ ପାଇଁ ରହିଛି 3 ବର୍ଷ ରହିଛି, SC ST ପାଇଁ 5 ବର୍ଷ ରହିଛି, ଆଣ୍ଡ PWD ମାନଙ୍କ ପାଇଁ ରହିଛି ସେମିତି UR EWS ପାଇଁ 10 ବର୍ଷ, OBC ପାଇଁ 13 ବର୍ଷ, PW SC ST ପାଇଁ 15 ବର୍ଷ। ଏମିତି ସବୁ ତାର ଯେଉଁ କ'ଣ ରହିଛି ନା ଅପର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଆମେ ଦେଖିବା ଏଠି ଏସେନ୍ସିଆଲ ଏକାଡେମିକ୍ କ୍ୱାଲିଫିକେସନ୍, ମାନେ ଆଜ୍ ଅନ୍ 30/4/2024। ଆରି ମଧ୍ୟରେ ଗୋଟେ କଟ୍ ଅଫ୍ ଡେଟ୍ ଅଛି। ଯେଉଁ ଆମର ଏଜୁକେସନ୍ କ୍ୱାଲିଫିକେସନ୍, ତାର କଟ୍ ଅଫ୍ ଡେଟ୍ 30/4/2024 ଅନୁସାରେ ନିଆହେଇଛି। ଫାର୍ଷ୍ଟ ଦେଲା graduation in any discipline from a recognized university or any equivalent qualification recognized such by the central government. ତୁମେ ଯଦି ଯେକୌଣସି ଡିଗ୍ରୀ ପାସ୍ କରିଛ ଇନ୍ ଏନି ଡିସିପ୍ଲିନରେ, ମାନେ ସାଇନ୍ସ ହେଉ କି ଆର୍ଟ୍ସ ହେଉ କି କମର୍ସ ହେଉ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। Those who are in the final year or semester of their graduation may also apply. ତୁମେ ଯଦି ଫାଇନାଲ୍ ଇୟର୍ରେ ଅଛ କି ଲାଷ୍ଟ ସେମିଷ୍ଟର ଅଛ, ତାହେଲେ ତୁମେ ଚାହିଁଲେ ବି ଆପ୍ଲାଏ କରିପାରିବ। ତାର ଏଇଠି ଦେଇଦେଇଛି, or candidate having integrated dual degree certificate should ensure the date of passing of IDD is or ଯଦି ତୁମେ କୌଣସି ଇଣ୍ଟିଗ୍ରେଟେଡ୍ ଡୁଆଲ୍ ଡିଗ୍ରୀ, ମାନେ ତୁମେ ଯଦି କୌଣସି ଦୁଇଟା ଡିଗ୍ରୀ ଏକାବେଳେ କରିଛ, ତାହେଲେ ତୁମେ ମଧ୍ୟ ଆପ୍ଲାଏ କରିପାରିବ। କିନ୍ତୁ ତାର ଯେଉଁ ଡୁଆଲ୍ ଡିଗ୍ରୀର ସେଟା ମଧ୍ୟ ତାର ମାନେ 30/4/2025 ପୂର୍ବରୁ ସବୁ କମ୍ପ୍ଲିଟ୍ ହୋଇଥିବା ଦରକାର। ଯଥା କେମିତି କ'ଣ ନା ଯେଉଁ ଆମର ସଚ୍ ଯେଉଁ ଡୁଆଲ୍ ଡିଗ୍ରୀ, ମାନେ ଯଦି ମେଡ଼ିକାଲ କରୁଛ, engineering, chartered account, cost account would also, ଏମାନେ ମଧ୍ୟ ବି ଏଲିଜିବୁଲ୍ ହେଇପାରିବ। ଏଇଟା ତାର ହେଉଛି ଆମର ଦେଖିଲେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ। ଫାଷ୍ଟ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍, ତୁମେ ଯଦି ଯେକୌଣସି ଡିଗ୍ରୀ କରିଛ, ତାହେଲେ ଆପ୍ଲାଏ କରିପାରିବ। ଇଣ୍ଟିଗ୍ରେଟେଡ୍ ଡୁଆଲ୍ ଡିଗ୍ରୀ ମାନେ ତୁମେ ଯଦି କୌଣସି ଦୁଇଟା ଡିଗ୍ରୀ ଏକାବେଳେ କରିଛ, ତାହେଲେ ମଧ୍ୟ ବି ଆପ୍ଲାଏ କରିପାରିବ। ତାର ଏଇଠି ଆମର ଯେଉଁ ରିଜର୍ଭେସନ୍ PWDର ଏଇଠି ତାର କ୍ୟାଟେଗୋରୀ ଦିଆଯାଇଛି। ସୋ ଏଇଠି ଯେଉଁମାନେ PWD category ହେଇଥିବେ, ସେମାନଙ୍କ ପାଇଁ ସୋ ଏ ଡକୁମେଣ୍ଟଟା PDFଟା ତଳେ ଦେଇଦେବି, ସେମାନେ ଯାଇକି ଏଇଟା ଦେଖିଦେବେ। ସୋ ମୁଁ ଏଇଠି କହୁନି ଏଇଟା ଯେଉଁ blindness, low vision, hearing impaired, locomotor disability, ଏଇଠି ସାର୍ ସବୁ ଗୋଟେ ଗୋଟେ କରି ଦେଇଦେଇଛି ତାର। ତାପରେ ଆମେ ଦେଖିବା ଏଠି ସିଲେକ୍ସନ୍ ପ୍ରୋସେସରେ କ'ଣ ଆସିଲା ନା the selection processor for probationary officer done with ତିନିଟା ଫେଜ୍ରେ ସିଲେକ୍ସନ୍ ପ୍ରୋସେସ୍ ହେବ। ଫାଷ୍ଟ ଫେଜ୍ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ସେଇଟା କନସିଷ୍ଟ ହେବ 100 ମାର୍କର। ଯେଉଁ ସେଇଥିରେ ଆମର କ'ଣ ଅବଜେକ୍ଟିଭ୍ ଟେଷ୍ଟ ଆସିବ, ଯେଉଁ ଆମର OMR test ହିଁ ଆସିବ, MCQ, multiple choice question. ତିନିଟା ସେକ୍ସନରେ ହେବ। ଫାଷ୍ଟ ସେକ୍ସନଟା ଯେଉଁଟା ଆମେ କହୁ ଇଂଲିଶ ଲାଙ୍ଗୁଏଜ୍, ତାର ନମ୍ବର ଅଫ୍ କୋଶ୍ଚିନ୍ 40ଟା ଆସିବ। ଆଣ୍ଡ ତାର ଯେଉଁ ସେକେଣ୍ଡ ସେକ୍ସନରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆସିବ, ତାର ନମ୍ବର ଅଫ୍ କୋଶ୍ଚିନ୍ 30ଟା ଆସିବ। ଏବଂ ତାର 3 ନମ୍ବର ସେକ୍ସନରେ ଆସିବ ରିଜନିଂ ଆବିଲିଟି ଆସିବ, ତାର ନମ୍ବର ଅଫ୍ କୋଶ୍ଚିନ୍ ଆସିବ 30ଟା। ଟୋଟାଲ୍ 100 ମାର୍କର ହେବ। ତାର ଇଚ୍ କୋଶ୍ଚିନ୍କୁ 1 ମାର୍କ ରହିଛି, ଟୋଟାଲ୍ ମାର୍କ ବି 100 ରହିଛି। ଆଣ୍ଡ ଡ୍ୟୁରେସନ୍ ରହିଛି 1 ଆୱାର ରହିଛି, each section having 20 minute, ମାନେ ପ୍ରତ୍ୟେକ ସେକ୍ସନକୁ 20 ମିନିଟ୍ ଲେଖା ରହିଛି। ଏଠି ଥିଲା there will be no sectional cut off in preliminary examination ପାଇଁ କୌଣସି କିଛି ସେକ୍ସନାଲ୍ କଟ୍ ଅଫ୍ ମାର୍କ ନାହିଁ ତାର ଏଇଠି। ତାପରେ ଆସିଲା ମେନ୍ ଏକ୍ଜାମିନେସନ୍। ମେନ୍ ଏକ୍ଜାମିନେସନ୍ କ'ଣ ନା କନସିଷ୍ଟ ଅଫ୍ କେତେ ନା ଟୋଟାଲ୍ ଆମର 200 ମାର୍କର ଇଏ ହେବ। 200 ମାର୍କର କେତେ ଚାରିଟା ସେକ୍ସନ୍ ହେବ। First reasoning and computer aptitude ହେବ, ତାର ନମ୍ବର ଅଫ୍ କୋଶ୍ଚିନ୍ ଆସିବ 40ଟା। And data analysis and interpretation ଆସିବ, ତାର ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ 30ଟା ଆସିବ। And general awareness, economy, banking knowledge, ଏଥିରୁ 60ଟା କୋଶ୍ଚିନ୍ ଆସିବ। ଏବଂ ଇଂଲିଶ ଲାଙ୍ଗୁଏଜରୁ 40ଟା କୋଶ୍ଚିନ୍ ଆସିବ। ଆଉ ଯେଉଁ ମ୍ୟାକ୍ସିମମ୍ ମାର୍କ ଆସିବ, ଏ ଯେଉଁ ଆମର reasoning ability and computer aptitude and data analyst and interpretation, ଏଟା ଅଲଗା ଅଲଗା ସବୁ ମାର୍କ ସବୁ ଦେଇଛି। ତାର 40ଟା କୋଶ୍ଚିନ୍ 60 ମାର୍କ ମିଳିବ, 30ଟା ହେଲେ 60। ମାନେ ଏଟାକୁ 2 ଇଣ୍ଟୁ କରାହେଇଛି, ଏଟାକୁ 1.5 କରାହେଇଛି। ସୋ ଏଇଠି 60ଟାରେ 60ଟା, ଏଇଠି 40ଟାରେ ଏଇଠି ହାଫ୍ ପଏଣ୍ଟ ହାଫ୍ ମାର୍କ ମିଳିବ। ଏଇଠି ଟୋଟାଲ୍ ଆମର 170ଟା କୋଶ୍ଚିନ୍ ଆସିବ, ତାର ମ୍ୟାକ୍ସିମମ୍ ମାର୍କ ରହିଛି 200 ମାର୍କ ରହିଛି। ତାର ଯେଉଁ ଡ୍ୟୁରେସନ୍ ରହିଛି, ଇଚ୍ ସେକ୍ସନ୍ ହାଭିଂ ଅଲଗା ଅଲଗା ଡ୍ୟୁରେସନ୍ ରହିଛି। ଟୋଟାଲ୍ ଆମର 3 ଘଣ୍ଟାରେ ତୁମର ଫେଜ୍ ଟୁର ଯେଉଁ ଆମର ଅବଜେକ୍ଟିଭ୍ ଟେଷ୍ଟ ହେବ, ସେଇଟାକୁ ତୁମକୁ କ୍ଲିୟର କରିବାକୁ ପଡ଼ିବ। ତାପରେ ଫେଜ୍ ଟୁରେ ଆଉ ଗୋଟେ ରହିଲା ଯେଉଁଟାକି ଡେସ୍କ୍ରିପ୍ଟିଭ୍ ପେପର୍। ସେଥିରେ କ'ଣ ଆସିବ? କମ୍ୟୁନିକେସନ୍ ସ୍କିଲ୍ ଆସିବ, email, report, suitability analysis and total ଆମର 50 ମାର୍କର ହେବ। 50 ମାର୍କରୁ 50 ମାର୍କର ହେବ। ଟୋଟାଲ୍ କେତେ ନା 30 ମିନିଟ୍ ରହିବ। ଟୋଟାଲ୍ ହେଇକି ମାନେ ଆମର ଫେଜ୍ ଟୁରେ କେତେ 250 ମାର୍କର ହେବ। ଯେଉଁ ଟୋଟାଲ୍ ମିକ୍ସ 250 ମାର୍କର ହିଁ ତାର ଫେଜ୍ ଟୁଟା କନସିଷ୍ଟ କରିଛି।
And selection cut off minimum qualifying mark in main examination, ଯେଉଁଟାକି ଆମର each candidate will have to score minimum score of in each test 1, 2, 3, 4 and descriptive paper individually in main examination. Depending on the number of vacancy available, cut off will decide by the candidate will shortlist for phase 3. ଏଠି ଯେଉଁ ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ମେନ୍ ଏକ୍ଜାମିନେସନ୍ର କଟ୍ ଅଫ୍ ଡେଟ୍ ମାନେ ଯେଉଁ ନିଆହେବ, ଇଚ୍ ମାନେ ଯେଉଁ ଆମର ସେକ୍ସନ୍ ଅନୁଯାୟୀ ଏଇଠି ତାର ସ୍କୋର, ତାର କଟ୍ ଅଫ୍ ଡେଟ୍ ନିଆହେବ ତାର ଏଇଠି। ଯେଉଁମାନେ ଏଇଥିରେ କ୍ଲିୟର ହେବେ, ସେମାନଙ୍କୁ ଫେଜ୍ ଥ୍ରୀଟା ପାଇଁ ଡକାହେବ। আর ସିଲେକ୍ସନ୍ ଫର୍ ଫେଜ୍ ଥ୍ରୀ କ'ଣ ରହିଛି ୟାର? ଫେଜ୍ ଥ୍ରୀ ରହିଛି ୟାର ଆମର ଯେଉଁ ପେନାଲ୍ଟି, ମାନେ ରଙ୍ଗ ଆନ୍ସର୍ ପାଇଁ ଜାଣିଛେ ତ, 0.25 mark କଟିବ। 1/4 mark assign to be deducted as penalty to arrive ମାନେ କରେକ୍ଟ ସ୍କୋରରୁ 0.25 ମାର୍କ କଟିବ। ଆମର ଫେଜ୍ ଥ୍ରୀରେ ଫାଷ୍ଟ ଆମର ଆସିବ ଯେଉଁ ସାଇକୋମେଟ୍ରିକ୍ ଟେଷ୍ଟ ଆସିବ। ସାଇକୋମେଟ୍ରିକ୍ ଟେଷ୍ଟ ମ୍ୟାକ୍ସିମମ୍ ମାର୍କ, ସେଥିରେ କ'ଣ ଆସିବ? ଗ୍ରୁପ୍ ଏକ୍ସରସାଇଜ୍ ଆସିବ, ଇଣ୍ଟରଭ୍ୟୁ ଆସିବ, ଆଉ ଗୋଟେ ଟେଷ୍ଟ ଷ୍ଟ୍ରକ୍ଚର। ମ୍ୟାକ୍ସିମମ୍ ମାର୍କ କେତେ? ଗ୍ରୁପ୍ ଏକ୍ସରସାଇଜ୍ର 20 ମିଳିବ ଆଣ୍ଡ ଇଣ୍ଟରଭ୍ୟୁରେ 30, ଟୋଟାଲ୍ 25 ମାର୍କର ହେବ। ଆଣ୍ଡ ଯେଉଁ ମିନିମମ୍ କ୍ୱାଲିଫାଇ, ଏଥିରେ ଯେଉଁ କ୍ୱାଲିଫାଇ ମାର୍କ, ସେଇଟା ବ୍ୟାଙ୍କ ଡିସାଇଡ଼ କରିବ ସେଇ ଟାଇମ୍ରେ। ତାର କଲ୍ ଲେଟର୍ ଯେଉଁ ଏକ୍ଜାମିନେସନ୍ ଅଛି, ତାର ମୁଁ ଡେଟ୍ ସବୁ କହିଦେଲି। ତାର ଜଏନିଂ, ତାପରେ joining date, training and career path, ଏରା ସବୁ ତାର ବ୍ୟାଙ୍କ ଉପରେ ଡିପେଣ୍ଡ କରିବ। ଆସିଲା ଆମର how to apply. ତ ଆପ୍ଲାଏ କରିବାକୁ ହେଲେ ତୁମକୁ ସେଟା ବ୍ୟାଙ୍କର ଯେଉଁ ୱେବସାଇଟ୍ ଏଇଠି http bank.sbi web career current opening। ଯେଉଁ ଫାଷ୍ଟ ଯେଉଁମାନେ ଇଏ ହେଇଥିବେ, ସେମାନେ ତ ଫାଷ୍ଟ ରେଜିଷ୍ଟର କରିବେ ତାଙ୍କର ଇମେଲ୍ ଆଇଡି ନମ୍ବର ଦେଇକି। ତାପରେ ଇମେଲ୍ ଇଏ ହେଲା ପରେ ତୁମର ଯାଇକି ଡାଇରେକ୍ଟ ତାପରେ ଆପ୍ଲାଏ କରିବ। ରିକ୍ରୁଟମେଣ୍ଟକୁ ଯିବ, ତା ପ୍ରୋବେସନ୍ ଅଫିସର ତାର ଆସିଥିବ, ସେଥିରେ ଯାଇକି ଡାଇରେକ୍ଟ ଆପ୍ଲାଏ କରିଦେବ। ନ ଆପ୍ଲାଏ ଯଦି କରୁଛ, ତାହେଲେ ତୁମେ ଯଦି ତୁମେ ଜାଣିପାରୁନ, ତାହେଲେ ଆମର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦିଆଯାଇଛି, ସେଥିରେ ଡାଇରେକ୍ଟ ଆପ୍ଲାଏ କରିଦେବ। ଯେଉଁ ରେଜିଷ୍ଟ୍ରେସନ୍ ଆଣ୍ଡ ପେମେଣ୍ଟ ଫି ରହିଛି, ତା ପାଇଁ ଏଇଠି ତାର ରହିଛି ଯେଉଁ ଡିକ୍ଲାରେସନ୍ ରହିଛି, ସେଲ୍ଫ ଡିକ୍ଲାରେସନ୍ କରିବାକୁ ପଡ଼ିବ, hand written declaration and left hand thumb impression ବି ଦରକାର ତୁମର ଯେଉଁ ପେମେଣ୍ଟ ଟାଇମ୍ରେ ବା ରେଜିଷ୍ଟ୍ରେସନ୍ ଟାଇମ୍ରେ। ଆଡ଼ମିସନ୍ ଯେଉଁ ଏକ୍ଜାମିନେସନ୍ ଟାଇମ୍ରେ ତୁମକୁ ଦେଇଛି ଏଇଠି ଗୋଟେ ପ୍ରୁଫ୍, ମାନେ ଆଇଡେଣ୍ଟିଟି ନେବା ଦରକାର। ଆଧାର କାର୍ଡ଼ ହେଉ କି ପାସପୋର୍ଟ ହେଉ କି କାର୍ ଡ୍ରାଇଭିଂ ହେଉ, ଲାଇସେନ୍ସ ହେଉ, ଭୋଟର କାର୍ଡ଼ ହେଉ, ବ୍ୟାଙ୍କ ପାସବୁକ୍ ହେଉ। ଏଇଟା କେଉଁ ଟାଇମ୍ରେ? ଯେତେବେଳେ ତୁମେ ଯାଉଛ ଏକ୍ଜାମ୍ ଦେବାକୁ, ସେଇ ଟାଇମ୍ରେ। ଏଠି ତାର ଡିଟେଲ୍, ମାନେ ଏ ଟୁ ଜେଡ଼୍ ତାର ସବୁ ଡିଟେଲ୍ ଦେଇଦେଇଛି ଏଠି ତାର। ତାପରେ ଆସିଲା ଆମର ଏକ୍ଜାମିନେସନ୍ ସେଣ୍ଟର ଦେଇଦେଇଛି ବି। ଏଇଟା ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ ଦେଇଦେଇଛି, ଏଇଟା ଚାହିଁଲେ ବି ଚେଞ୍ଜ ହୋଇପାରେ। ସେଥିରୁ ଆମର ଓଡ଼ିଶାରେ ଦେଖିବାକୁ ଗଲେ ଆମର ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଇଏ ହେଉଛି ତାର ଇଏଟା। ଆଉ ମେନ୍ ଏକ୍ଜାମିନେସନ୍ କେବଳ ଭୁବନେଶ୍ୱରରେ ହିଁ କଣ୍ଡକ୍ଟ ହେବ। ସୋ ଏଠି ତାର A to Z detail, A 1, 2, 3, ମାନେ ଏ ଟୁ ଜେଡ଼୍ ଡିଟେଲ୍ ସବୁ ଯାକ ଦେଇଦେଇଛି ତାର ଏଇଠି। ସୋ ଯଦି ଆପଣ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ସେଥିରେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଏବେ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ରେ ନୋଟିଫିକେସନ୍ ଆଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଆପଣ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ସେଥିରେ ଆମର ନୋଟିଫିକେସନ୍ ସବୁ ଦିଆଯାଉଛି। ସୋ ଆପଣ ବି ମଧ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଏଥିରେ ସେଥିରେ ସବୁ ଆମର ସବୁ କ'ଣ ହେଉଛି ନା ସବୁ ଜବ୍ର ଏକ୍ସପ୍ଲାନେସନ୍ କରାହେଇକି ଆପଣଙ୍କୁ ସବୁ ଡିଟେଲ୍ ପ୍ରୋଭାଇଡ଼ କରାଯାଉଛି। ସୋ ଜୟ ଜଗନ୍ନାଥ।